ରୋଷେଇ ଘରଟା ଆଜି କାହିଁକି ଆମର ଖାଲି ରଜ ରଜ ବାସିଲାଣି? ପୁରା ଆମର ଓଡ଼ିଆ ରଜ ଦିନ ଭଳିଆ ବାଜି, କିନ୍ତୁ ଏଇଟା ତ ମେ ମାସ ଚାଲିଛି। ମେ ମାସ ରଜ, ରଜ ତ ଜୁନ ମାସରେ ନା? ରଜ ଯଦି ଜୁନ ମାସରେ, ମେ ମାସରେ ଆମର ରଜ ରଜ ବାସ୍ନା କାହିଁ ହଉଛି? ଆଜି କ'ଣ ଗୋଟେ ସ୍ପେଶାଲ ଆଇଟମ ଚାଲିଛି ପ୍ରାୟ।
ସିଝା ପିଠା, ସିଝା ପିଠା।
ଓ, ରଜ ସ୍ପେଶିଆଲ ସିଝା ପିଠା। ଆମର ତାହେଲେ ଆଜି ପ୍ରି ରଜ ସେଲିବ୍ରେସନ ହଉଛି। ରଜ ପୂର୍ବରୁ ଆମର ରଜ ସେଲିବ୍ରେସନ ହଉଛି। ରଜର ଯୋଉ ମାହୋଲଟାକୁ, ସେଟାକୁ ଆଜି ଆମର ଟିକେ ମନ କାହିଁ ହେଲା, ଆମେ ରଜ ମାହୋଲଟାକୁ ଟିକେ ମନେ ପକେଇକି ଆମେ ଆଜି ରଜ ସେଲିବ୍ରେସନ କରିବା ପାଇଁ ଆଜି ହଉଛି କ'ଣ? ସିଝା ପିଠା।
ପୁର ଦିଆ ସିଝା ପିଠା।
ପୁର ଦିଆ ସିଝା ପିଠା। ଆମେ ରଜ ପୁରା ଆଜି ରଜ ମଉଜ କରିବୁ। ରଜ ନୁହଁ, ରଜ ତ ଜୁନ ମାସରେ, ଆପଣମାନେ ଜାଣିଛନ୍ତି, ଓଡ଼ିଆ ମାନଙ୍କର ବଡ଼ ପର୍ବ ରଜ ପର୍ବ ଆପଣ ଜାଣିଛନ୍ତି। କିନ୍ତୁ ରଜ ପୂର୍ବରୁ ଆମେ ଆଜି ଗୋଟେ ରଜର ମାହୋଲ ତିଆରି କରୁଛୁ। ରଜର କ'ଣ ସିଝା ପିଠା ହୁଏ, ଓଡ଼ିଆ ମାନଙ୍କର ଯେଉଁ ଆଇଟମ୍ ହୁଏ, ଦେଶୀ ଆଇଟମ୍ ହୁଏ, ସେଇଟା ଆଜି ପ୍ରିପେୟାର କରିବେ ରୋଜି ମ୍ୟାଡ଼ାମ୍। ସେଇଟା ହେଉଛି ସିଝା ପିଠା। ଚାଲନ୍ତୁ ଦେଖିବା କେମିତି କ'ଣ ସିଝା ପିଠା କରୁଛନ୍ତି। ଏଇଟା ଗୋଟେ କ'ଣ କପଡ଼ା ତଳେ କ'ଣ ଅଛି?
ଡେକ୍ଚିରେ ପାଣି ଅଛି।
ଡେକ୍ଚିରେ କିଛି ପାଣି ନେଇଛନ୍ତି। ଖାଲି ପାଣି ନା ସେଥିରେ କ'ଣ ପଡ଼ିଛି?
ଖାଲି ପାଣି।
ଖାଲି ପାଣି। ସେଥିରେ ଗୋଟେ କପଡ଼ା, ପୁରା ଧୋତି କପଡ଼ା, ସଫା କପଡ଼ା ଗୁଡ଼େଇକି ତାକୁ ବସିକି ଏଠି ବାନ୍ଧିଲେଣି। ଏଇଟା ମୋ ପ୍ରୋସେସ୍, ଏଇଟା ପୁରା ଦେଶୀ ପ୍ରୋସେସଟା ନାଇଁ ଆମର? ଏଇଟା ହେଉଛି ପୁରା ଦେଶୀ ଓଡ଼ିଆ ଅଥେଣ୍ଟିକ୍ ପ୍ରିପାରେସନ୍ ସିଝା ପିଠା। ଆପଣମାନେ ତ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ପିଜା ଖାଉଥିବେ, ବିଭିନ୍ନ ପ୍ରକାର କେକ୍ ଆଇଟମ୍ ଖାଉଥିବେ, କିନ୍ତୁ ଆକ୍ଚୁଆଲି ଆମର ଓଡ଼ିଆମାନଙ୍କର କେକ୍ ହେଉଛି ଏଇଟା। ଓଡ଼ିଆମାନଙ୍କର ଆଗ ପୋଡ଼ ପିଠା, ସିଝା ପିଠା ଆଉ ବୁଢ଼ା ଚକୁଳି, ସରୁ ଚକୁଳି।
ପିଠା, ସିଝା ପିଠା।
ଆମ ଜେଜେବାପା, ଆମ ବଡ଼ ବାପା, ଜେଜେବାପା, ତାଙ୍କ ପୂର୍ବ ଅମଳରୁ ଆମେ ଏସବୁ ଦେଖିଛୁ। ବର୍ତ୍ତମାନ କିନ୍ତୁ ଛୁଆ ତ ହେଇଗଲେଣି, ଇଂଲିଶ ଛୁଆ ହେଇଗଲେଣି। ସେମାନେ ସବୁ ଏଇଖିଣା ପିଜା, ସେ କ'ଣ କେକ୍, ପେଟିସ୍, ଏସବୁ ପେଷ୍ଟ୍ରି, ଏସବୁ ତାଙ୍କର ଚାଲିଛି। କିନ୍ତୁ ସେଟାରେ ଯେତିକି ମଜା ନାହିଁ, ଆମର ଏଇ ଦେଶୀ ଓଡ଼ିଆ ଜିନିଷରେ ଆପଣ ଥରେ ଖାଆନ୍ତୁ, ତାର ଟେଷ୍ଟ, ତାର ସ୍ୱାଦ, ତାର ବାସ୍ନା ଗୋଟେ ଅଲଗା ଆଉ ନିଆରା। ଆସନ୍ତୁ ଦେଖିବା କ'ଣ ଚାଲିଛି। ତାର ବାସ୍ନା ଆଉ ଟେଷ୍ଟ ନିଆରା। ଏଇଟା ଅଲଗା ପ୍ରକାର ଟେଷ୍ଟ। ଆପଣ ତ ସେସବୁ ଖାଇଥିବେ, ମଡ଼ର୍ଣ୍ଣ ଯୁଗର ସଡ଼ନ ଜିନିଷ ସବୁ, ଯେମିତିକି ବର୍ଗର, ପିଜା, ଆପଣଙ୍କର patties, pastry, cakes, ice cream cakes। କିନ୍ତୁ ତା ଆଗରେ ସିଝା ପିଠା ବହୁତ ବହୁତ ନିଆରା ଏବଂ ସିଝା ପିଠା ଆଗରେ ସେସବୁ ଫିକା। ଏଇଟା ହେଉଛି ଆମ ଓଡ଼ିଶା, ଆମ ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ଏବଂ ଅଥେଣ୍ଟିକ୍ ଏବଂ ଦେଶୀ କେକ୍ ସିଝା ପିଠା। ଆଉ କେବେ ଆମେ ଆପଣଙ୍କୁ ପୋଡ଼ ପିଠା କରିକି ଦେଖେଇବୁ। ବିଭିନ୍ନ ପ୍ରକାର ପିଠା ଆଇଟମ୍ ଅଛି, ଗୋଟେ ଗୋଟେ କରିକି ଦେଖେଇବୁ। କିନ୍ତୁ ଆଜି ଆମର ହବ ରଜ ପ୍ରିପାରେସନ୍। ସେପଟେ ଗୋଟେ କ'ଣ ଅଛି? ସିଝା ପିଠା ସହିତ ଏଇଟା ଗୋଟେ କ'ଣ ଅଛି?
ଆଳୁଦମ।
ଆଳୁଦମ। ୱାଓ, ସିଝା ପିଠା ସହିତ ଆଳୁଦମ। ଆଜି ସୋମବାର, ସୋମବାର।
ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର, ଆଜି ମଙ୍ଗଳବାର। ନହେଲେ ସିଝା ପିଠା ସହିତ ଆପଣ ଦେଖିଥିବେ ରଜ ଫଜରେ ଯଦି ବାର ପଡ଼ିଲା, ହଁ, ଯଦି ସିଝା ପିଠାରେ ବାର ଫାର, ସିଝା ପିଠାରେ ବାର ପଡ଼ିଲେ, ଭଲ ବାର ପଡ଼ିଥିଲେ ସିଝା ପିଠା ସହିତ ମଟନ କଷା ଝୋଳ, ସେ ଟେଷ୍ଟ ଅଲଗା ଲାଗେ। କିନ୍ତୁ ଯେହେତୁ ଆଜି ମଙ୍ଗଳବାର, ଆଜି ଆଉ କିଛି ମଟନ ହେଇପାରିବନି। ଆଳୁ କଷା ଇଏ ବି ଭଲ ଲାଗିବ। ଆଳୁ କଷା ତା ସାଙ୍ଗକୁ ସିଝା ପିଠା। ରଜର ସବୁ ଆଇଟମ୍ କ'ଣ କ'ଣ କହିପାରିବ ତମେ?
ସିଝା ପିଠା।
ସିଝା ପିଠା।
ପୋଡ଼ ପିଠା।
ପୋଡ଼ ପିଠା।
ଆରିସା ପିଠା।
ଆରିସା ପିଠା।
କାକରା ପିଠା।
କାକରା ପିଠା।
ରଜ ପାନ।
ରଜ ପାନ ଓ ସେଇଟା ନାହିଁ, ସେଇଟା ଆଣିଥିଲେ ହେଇଥାନ୍ତା।
ଆମ୍ବ।
ଆମ୍ବ, ଆମ୍ବ।
ଆଉ ପଣସ।
ପଣସ, ପାଚିଲା ପଣସ।
ପାଚିଲା ପଣସ।
ପାଚିଲା ପଣସ, କଦଳୀ, ଏସବୁ ଆଇଟମ୍ ଯୋଉ ରଜରେ ଯୋଉ ହେଉଥିବ, ସେ ଯୋଉ ବାସ୍ନା, ସେ ଯୋଉ ସ୍ମେଲ୍, ସେ ଯୋଉ ଘର ପୁରା ରଜ ରଜ ଖାଲି ବାସୁଥିବ ଆମ ରଜରେ। ସେଇ ମାହୋଲଟାକୁ ଆଜି ଆମେ ଫିଲ୍ କରିବାକୁ ଚାହୁଁଛୁ। ବହୁତ ଦିନ ଅପେକ୍ଷା କରିବନି, ଜୁନ୍ ତ ଆହୁରି ଗୋଟେ ମାସ ଅଛି। ତା ପୂର୍ବରୁ ଟିକେ ରଜ ମଉଜ କରୁଛୁ ଆମେ, ପ୍ରି ରଜ ମଉଜ, ରଜ ପୂର୍ବରୁ ରଜ ସେଲିବ୍ରେସନ୍ କେବଳ ଆପଣ ଦେଖୁଛନ୍ତି ଆମ S4 ଦେଶୀ ଫୁଡ୍ ବ୍ଲଗରେ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ବହୁତ କଷ୍ଟ କରି ଆମେ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ। ଯଦି ଆପଣ ଆମକୁ ସପୋର୍ଟ କରିବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ ଆଉ ଆଗକୁ ଆଗକୁ ନୂଆ ଭିଡ଼ିଓ କରିବାକୁ ଆମକୁ ଉତ୍ସାହିତ କରିବେ। ବର୍ତ୍ତମାନ ଏଇଟା କ'ଣ ପାଣିଟା, ଯୋଉ ପାଣିଟା ବସେଇଥିଲେ, ତା ଉପରେ ଯୋଉ ଘୋଡ଼େଇଥିଲେ, ତାକୁ ବର୍ତ୍ତମାନ ସେ ଗରମ କରୁଛନ୍ତି। ପାଣିଟାକୁ ଗରମ ହବ ନାଇଁ, ଫୁଟିବ। ପାଣିଟା ବର୍ତ୍ତମାନ ଫୁଟଉଛନ୍ତି। ଏଇଟା ଆକ୍ଚୁଆଲି ଚୁଲିରେ କରିଥିଲେ ତା ଟେଷ୍ଟ ବି ଆହୁରି ଅଲଗା ପ୍ରକାର ହେଇଥାନ୍ତା ନାଇଁ? ଆକ୍ଚୁଆଲି ଆମର ଗାଁ ଗହଳି ଦେଖିବେ, ପୂର୍ବ ଗାଁ ଗହଳି ଦେଖିବେ, ପୂର୍ବ ଯେତେବେଳେ ରଜ ଫଜ ହୁଏ, ସେତେବେଳେ ଗାଁ ଚୁଲିରେ ପ୍ରାୟ ବସାନ୍ତି। ଆମର ଯେହେତୁ ବର୍ତ୍ତମାନ ଖରା ଦେଖୁଥିବେ ଦିନ, ବର୍ତ୍ତମାନ ବହୁତ ଟେମ୍ପରେଚର ଅଛି ଯେ ବାହାରେ ଖରାରେ ଚୁଲି ଜଳେଇକି କଲା ବେଳକୁ ଟିକେ କଷ୍ଟ ଲାଗୁଥିଲା। ସେଥିପାଇଁ ଆମେ କରିଦେଇଛୁ ଗ୍ୟାସରେ। କିନ୍ତୁ ରଜରେ ଆମେ ଫାଇନାଲ କରୁଛୁ, ରଜରେ ଆମେ ନିଶ୍ଚିତ ଚୁଲିରେ କରିବୁ ସିଝା ପିଠା। ପକେଇଥିଲେ ହେଇଥାନ୍ତା କହୁଛ? ହଳଦୀ ପତ୍ର ତ ଆମର ଏଥିରେ ପଡେ, ଯୋଉ ରଜ ଅଷ୍ଟମୀରେ ହଳଦୀ ପତ୍ର ଏଣ୍ଟ୍ରି କର। ହଁ। ଆଚ୍ଛା, ଏମିତି ଅଛି ବି। ରଜରେ ବି ଆମେ ହଳଦୀ ପତ୍ର ଯଦି ପକେଇଲେ ତ ହଳଦୀ ପତ୍ର ବାସ୍ନା ହେଇଥାନ୍ତା, ସେ ଘର ମହକିଥାନ୍ତା। ତାହେଲେ ଦେଖନ୍ତୁ, ଆମର ସିଝା ପିଠା ପାଇଁ ଏଠି ଗରମ ପାଣି ବସିଛି। ଆଚ୍ଛା, ଏଥିରେ ଯୋଉ ପେଷ୍ଟଟା ହବ, ଯୋଉ ଆମର ପିଠଉଟା, ସେଇଟା ଟିକେ ଦର୍ଶକମାନଙ୍କୁ ଆମେ ଟିକେ ଦେଖେଇବା। ଦେଖନ୍ତୁ, ଏଠି ପୁରା ପିଓର ବିରିରେ ପିଠଉ ରେଡି ହେଇଛି। ଏଇଟା କହନ୍ତି ଆଣ, ପିଠଉ ଆଣ, ବିରି ଆଣ ଏଇଟାରେ ଆମର ତିଆରି ହବ। ଆଉ ଆ ସହିତ ଏଠି କ'ଣ ଭିତରେ ପଶିବ? ପୁର ତ ନଡ଼ିଆ ପୁର, ନଡ଼ିଆ କିଏ ନଡ଼ିଆ ଆଉ ଛେନା ପୁର ମିଶିକି ଆମର ଦେଖନ୍ତୁ ତିଆରି ହେଇଛି। ଏଠି ନଡ଼ିଆ ଆଉ ଛେନା ମିଶିକି ପୁର ତିଆରି ହେଇଛି। ଏଇ ନଡ଼ିଆ ପୁର ତା ସହିତ ଗୁଜୁରାତି ଗୋଟେ ବାସ୍ନା ତା ଦେହରେ ଫ୍ଲେଭର ଆଡ଼୍ କରାହେଇକି ଏଇଟା ଗୋଟେ ପୁର ତିଆରି ହେଇଛି। ଏଠି ରହିଲା ପିଠଉ, ତା ସହିତ ଆମର ଏଠି ଅଛି ବସିଛି ପାଣି ଗରମ ହେଉଛି। ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ରୋଜି ମ୍ୟାଡ଼ାମ ତାପରେ ବସେଇକି କ'ଣ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପାଣି ଗରମ ହେଇଯାଇଛି। ରୋଜି ମ୍ୟାଡ଼ାମ କହିଲେ ପାଣି ଗରମ ହେଇଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯାଉଛନ୍ତି। ଦେଖନ୍ତୁ, ସେ ଯୋଉ କପଡ଼ା ରଖିଥିଲେ, ବାନ୍ଧିକି ରଖିଥିଲେ, ତାରି ଉପରେ ବର୍ତ୍ତମାନ ପିଠଉ ତକ କେମିତି ଭାବରେ ଦଉଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ପିଠଉଟାକୁ ଚାରିକରକୁ ପୁରା କେକ୍ ଭଳିଆ ତିଆରି କରୁଛନ୍ତି ନାଇଁ? ଗୋଲ ଯେମିତି କେକ୍ ତିଆରି ହୁଏ, ଯେମିତି ଗୋଲ ଗୋଲ କେକ୍ ତିଆରି ହୁଏ। ବର୍ତ୍ତମାନ ପିଠଉକୁ ଚାରିକରକୁ କରିକି ତାକୁ କେକ୍ ଭଳିଆ ପୁରା ଚାରିକରକୁ କ'ଣ କରୁଛନ୍ତି, ଏଟା କହନ୍ତି ଖେଳଉଛନ୍ତି। ଆଚ୍ଛା, ଏଟା ଏତିକି କ'ଣ ମୋଟା ହବ ନା ତାପରେ ଆହୁରି ଦିଆଯିବ?
ପୁର ଦିଆହବ ବୋଲି।
ଆଚ୍ଛା, ଏଇଟା ହେଲା ଗୋଟେ ଲେୟାର ଦିଆଗଲା। ଦେଖନ୍ତୁ କେତିକି ମୋଟା ଗୋଟେ ଲେୟାର ଦିଆଗଲା, କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି ଲେୟାରଟି। ୱାଓ! ଦେଖନ୍ତୁ କେତେ ଲେୟାରଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଇଦେଲେ, ୱାଓ ଲାଗୁଛି ପୁରା ଗୋଟେ ଦେଖିକି ହିଁ ପେଟ ପୁରିଯାଏ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ। ତାପରେ ସିଏ ପୁରର ଗୋଟେ ଲେୟାର ଦେଲେ। ଦେଇ ସାରିଲା ପରେ ଟିକେ କହିବ, ଆମେ ଦର୍ଶକମାନଙ୍କୁ ଟିକେ ବାଗେଇକି ଜୁମ୍ କରିକି ଦେଖେଇବା। ମାନେ ଦେଖିଦେଲେ ପେଟ ପୁରି ଯାଉଛି। ଦେଖନ୍ତୁ, ଓଡ଼ିଆ ଘରର ଓଡ଼ିଆ ଦେଶୀ ଖାଇବା, ଘରର ଦେଶୀ ଖାଇବା ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଦେଖିଦିଅନ୍ତୁ ଟିକେ ଓଡ଼ିଆ ଘରର ଦେଶୀ ଖାଇବା। ପୁରା ପିଠଉ ଉପରେ କେମିତି ଭାବରେ ଲେୟାର ପଡ଼ିଛି ଆଉ କେତେ ସୁନ୍ଦର ଲାଗୁଛି ଏ ଲେୟାରଟି। ତା ଉପରେ ବର୍ତ୍ତମାନ ଆଉ ଗୋଟେ ଲେୟାର ପିଠଉର ଦିଆଗଲା ସୁନ୍ଦର ଭାବରେ। ପୁଣି ତାପରେ ତାକୁ ଖେଳେଇ ଦେବେ ରୋଜି ମ୍ୟାଡ଼ାମ। ଦେଖୁଥିବେ ଆପଣ ସିଝା ପିଠା ତିଆରିର ପ୍ରୋସେସ୍।
ପ୍ରାୟତଃ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିନଥିବେ, ଯେଉଁ ଭିଉଅର ମାନେ, ତାଙ୍କମାନଙ୍କ ପାଇଁ ଦେଖନ୍ତୁ ଆମ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଜି ରଜ ସ୍ପେଶିଆଲ, ପ୍ରି ରଜ ସ୍ପେଶିଆଲ ସିଝା ପିଠା। ମାନେ ଦେଖିକି ପେଟ ପୁରି ଯାଉଛି, ଖାଇବା ତ ଦୂରର କଥା। ଓଡ଼ିଆ ପରମ୍ପରା, ଓଡ଼ିଆ ଘରର ସିଝା ପିଠା, ଓଡ଼ିଆ ପିଠା, ଓଡ଼ିଆ ଟ୍ରାଡ଼ିସନ୍। ଦେଖନ୍ତୁ, ତାପରେ ସୁନ୍ଦର ଭାବେ କେମିତି ତାକୁ ଗୋଟେ ଲେୟାର ଦେଇକି ସେ ପୁରର ଲେୟାରଟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ। ଏଇପଟେ ଯେଉଁ ଟିକେ ଟିକେ ଦେଖାଗଲା, ଟିକେ ଟିକେ ତାକୁ ବନ୍ଦ। ସିଏ ଭଲ ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ଆଉଥରେ ଆପଣମାନେ, କେତେ ସୁନ୍ଦର ଲାଗୁଛି। Wow, beautiful. ମନ ହେଉଛି ତା ଉପରେ ଶୋଇପଡ଼ିବା ପାଇଁ, ଏ ଗଦି ଉପରେ। ୱାଓ, ଏଇଠି ଦେଖି ମାନେ ପାଟିରୁ ଲାଳ ବୋହିଗଲାଣି ମୋର। କେତେବେଳେ ସେ ରେଡ଼ି ହେବ ପ୍ରି ରଜ ସ୍ପେଶିଆଲ ସିଝା ପିଠା? ତା ଉପରେ ଆକୁ କ'ଣ କରିବା? ବର୍ତ୍ତମାନ ତାକୁ ଘୋଡ଼େଇ ଦେଲେ ଆମର ରୋଜି ମ୍ୟାଡ଼ାମ। ଇଏ ବର୍ତ୍ତମାନ କ୍ଲୋଜ୍ ହେଲା।
15ରୁ 20 ମିନିଟ୍ ବସିବ।
ଇଏ ବର୍ତ୍ତମାନ 15ରୁ 20 ମିନିଟ୍ ବସିବ। ବସିଗଲା ପରେ ରେଡ଼ି ହେଇକି ବାହାରିଯିବ ଆମର ସିଝା ପିଠା। ଏଥିରେ ଆଉ କିଛି କାଜୁ ଫାଜୁ କି କିଛି ଆଡ଼୍ କରିକି ଦେଇ ହେବ ତାପରେ ଲେୟାର ଫେୟାର?
କାଜୁ, ଖିସମିସ, ଚେରି।
ହଁ, ଆଉ କିଛି କାଜୁ ଖିସମିସ କରିବା, ଯେଉଁଟାକି ଆମେ ରଜରେ କରିବା। ଆଜି ଯେହେତୁ ଆମର କାଜୁ ଖିସମିସ ମୁଁ ମାର୍କେଟରୁ ଯାଇକି ଆଣିନି, ମନେ ନାହିଁ, ତ କାଜୁ ଖିସମିସ ଦେଇଗଲାଣି। ତାପରେ ବି ଆପଣ କାଜୁ ଖିସମିସ ଆଉ କିଛି ଲେୟାର,
କାଜୁ, ଖିସମିସ, ଚେରି।
କାଜୁ, ଖିସମିସ, ଚେରି, ଯେକୌଣସି ଜିନିଷର ଗୋଟେ ଲେୟାର ଦେବା ପାଇଁ। ଆମେ ତ ରଜରେ ପୁଣି ଆଉଥରେ ଏଇ ସିଝା ପିଠା
ରଜରେ ଭଲସେ
କରିବା। ଯେହେତୁ ପ୍ରି ରଜ, ପୁରା ରଜ ନୁହଁ, ସେଥିପାଇଁ ଅଧା ଅଧା, ପ୍ରାୟ ଅଧା ଅଧା ନୁହଁ ତ ପାଖାପାଖି 80-90% ସିଝା ପିଠା ହେଲା। ଆଉ ତା ସହିତ ଆଳୁ କଷା ରେଡ଼ି। ଆଉ ରଜର ଆଇଟମ୍ ଅଛି ଆମର କ'ଣ ଦେଖିଦେବେ, ଖାଇଲା ବେଳେ ଦେଖିବେ। ଆମେ ଆଜି ପ୍ରି ରଜ ସେଲିବ୍ରେସନ୍ କରିବୁ ଆମ ଫ୍ୟାମିଲି ସାଙ୍ଗରେ। ପିଠା କ'ଣ ହେଇଗଲାଣି?
ଆଜ୍ଞା।
ପିଠା ହେଇଗଲାଣି ସାଙ୍ଗମାନେ। ବର୍ତ୍ତମାନ ତାକୁ ଖୋଲା ହେବ ଆଉ ବାହାରିବ ଆମର ଆଜିକାର ସରପ୍ରାଇଜ୍। ୱାଓ, ଦେଖନ୍ତୁ ସାଙ୍ଗମାନେ, କେମିତି ସେ ଟିକେ ଫୁଲି ଯାଇଛି ପୁରା। ସିଝା ପିଠା କେତେ ସୁନ୍ଦର ଲାଗୁଛି। ହେଇଛି ନାହିଁ କେମିତି ଜାଣିବ? ଦେଖନ୍ତୁ।
ଛୁରୀରେ କିଛି ଲାଗିଲାନି ପିଠା।
ଆଉ ଥରେ ପୁରେଇକି ଟିକେ ଫୁଟେଇ ଦେଖ। ଦେଖନ୍ତୁ, ଛୁରୀଟା ସେ ଫୁଟେଇଲେ, ବାହାର କଲେ, ସେଥିରେ ପିଠଉ ଫିଠଉ କିଛି, ତା ମାନେ ପୁରା ସିଝା ପିଠା ରେଡ଼ି ସିଝିକି। ଆଉ କେମିତି ଦେଖାଯାଉଛି ସାଙ୍ଗମାନେ, ଆପଣ ଟିକେ କ୍ଲୋଜ୍ ଭ୍ୟୁ ଦେଖିଦିଅନ୍ତୁ। ଆ ଆଗରେ pizza, burger, cake, pastry, patties, ଯେତିକ ମଡ଼ର୍ଣ୍ଣ ଆଇଟମ୍ ସବୁ ଫିକା। କେବଳ ଆମର ଦେଶୀ, ଓଡ଼ିଶାର ଦେଶୀ ଟ୍ରାଡ଼ିସନାଲ୍ ପାରମ୍ପରିକ ଆମର ଖାଦ୍ୟ ସିଝା ପିଠା। ରଜ ସ୍ପେଶିଆଲ, ପ୍ରି ରଜ ସ୍ପେଶିଆଲ ସିଝା ପିଠା ବନଉଛନ୍ତି ରୋଜି ମ୍ୟାଡ଼ାମ।
ତଳକୁ ନେଇ।
ଏବେ କ'ଣ କରିବା? ଖୋଲା ହବ ତାକୁ। ଦେଖନ୍ତୁ, ତାକୁ ଖୋଲିଦେବେ।
ତଳକୁ ନେଇ।
ବର୍ତ୍ତମାନ ତାକୁ ତଳେ ନେଇ ଖୋଲିବା। ଚାଲନ୍ତୁ ଖୋଲିବା, ଖୋଲିବା ଆଉ ଏନ୍ଜୟ କରିବା ସିଝା ପିଠା। ପ୍ରି ରଜ ସେଲିବ୍ରେସନ କରିବା ୱିଥ୍ ସିଝା ପିଠା। ହେଇଗଲା ଆମର ଆଜିର ପ୍ରି ରଜ ସ୍ପେଶିଆଲ ସିଝା ପିଠା। ତା ସାଙ୍ଗକୁ ଅଛି ଆଳୁ କଷା ଆଉ ଆମ୍ବ। ଆଜି ପୁରା ରଜ ରଜ ବାସୁଛି ଆମ ଘର। ମେନ୍ ହେଲା ନୂଆ ଡ୍ରେସ୍ ପିନ୍ଧନ୍ତି ସମସ୍ତେ ଆଉ ରଜ ଦୋଳି ଲାଗେ। ଆମର ତ ନୂଆ ଡ୍ରେସ୍ ପିନ୍ଧିଛନ୍ତି ସମସ୍ତେ। ଆଉ ଦୋଳି ତ ନାହିଁ, ଚଳେଇଦେବା, ରଜରେ କରିବା ଦୋଳି। ଆଉ କ'ଣ ଥାଏ? ରଜ ପାନ। ଆଉ ସମସ୍ତେ ବୁଲନ୍ତି ରଜରେ, ରୋଷେଇ ନଥାଏ, ସବୁ ପିଠା ପିଠା ଖାଇକି ଗାଁ ଫାଁ ସବୁ ବୁଲନ୍ତି। ହଁ, ସମସ୍ତେ ରଜରେ ମଉଜ କରନ୍ତି, ଦୋଳି ଖେଳନ୍ତି, ବୁଲନ୍ତି। ଆଉ କିଛି ଲୋକ ଗାଁ ଗହଳିରେ ପୁଅ ପିଲାମାନେ କ'ଣ କରନ୍ତି? କବାଡି ଖେଳନ୍ତି ଆଉ ତାସ ଖେଳନ୍ତି।
ଆଉ କବାଡି ପ୍ରତିଯୋଗିତା ବି ହୁଏ।
କବାଡି ପ୍ରତିଯୋଗିତା ହେଲେ।
ତାପରେ ନୂଆ ଆଉ ଖାଇବା ପିଇବା ତ ସିଝା ପିଠା, ପୋଡ ପିଠା, ଆମ୍ବ, ପଣସ ଆମେ ତ ସବୁ କହିସାରିଛୁ। ଆପଣ ଆଉ ରଜ ଗୋଟେ କଥା କହିଲେ, ରଜ କେତେ ଦିନ ପାଳନ କରାଯାଏ?
4 ଦିନ।
4 ଦିନ ନା କଣ କଣ କହିଲ? ପ୍ରଥମ ରଜ ପହିଲି ରଜ।
ପହିଲି ରଜ। ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ଶେଷ ରଜ।
ଶେଷ ରଜ।
ବସୁମତୀ ସ୍ନାନ।
ବସୁମତୀ ସ୍ନାନ। ତାହେଲେ 4 ଦିନ। ସାଙ୍ଗ ମ୍ୟାଡାମ, ଆପଣ ଯେତେ କମେଣ୍ଟ କରିବେ, ଠିକ କହିଲେ କି ଭୁଲ କହିଲେ। ଆସନ୍ତୁ, ଆମେ ବର୍ତ୍ତମାନ ଏନ୍ଜୟ କରିବା ଗରମ ଗରମ ସିଝା ପିଠା। ୱାଉ! ଏଇ ସିଝା ପିଠାକୁ ଆପଣଙ୍କୁ ଆମେ କହିବେ ମଟନ କଷା ଝୋଳ ତା ଦେହରେ ଖାଇବେ, ତା ଟେଷ୍ଟ ବଢିଯାଏ।
ନିଅ ଦିଦି, ନିଅ।
ଯେହେତୁ ଆଜି ମଙ୍ଗଳବାର ବାର ନାହିଁ, ଆଜି ମଟନ ତ ଖାଇପାରିବୁନି, କିନ୍ତୁ ଆଳୁ କଷାରେ ଚଳେଇଦବୁ। ୱାଓ, ପୁରା ନରମ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପିଠା କେତେ ପୁରା ନରମ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ପୁରା ଧରୁ ଧରୁ ଭାଙ୍ଗି ଯାଉଛି ପିଠା। ଟେଷ୍ଟ ବି ସେମିତି ଆଉ ଦେଖାଯାଉଛି ପୁରା ନରମ ପିଠା ହେଇଛି।
ଆଳୁ ଆଳୁ।
ଏମିତି ନରମ ରହିଲେ ପିଠାଟା ବହୁତ ଭଲ ଲାଗେ। କେତେ ସୁନ୍ଦର ଲାଗୁଛି।
ମସ୍ତ ଲାଗୁଛି।
ପୁରା ତାକୁ ଏମିତି ଟିକେ ଝୋଳରେ, ଆଳୁ ଝୋଳରେ ବୁଡେଇବେ। ବାহ, ଫାଣ୍ଟାଷ୍ଟିକ! ମଟନ ଝୋଳ ହେଇଥିଲେ ଆହୁରି ବେଷ୍ଟ ହେଇଥାନ୍ତା, କିନ୍ତୁ ଏଇଥିରେ ବି ବଢିଆ ହଉଛି।
କାଲି ଖାଇବ।
ୱାଓ! ସାଙ୍ଗମାନେ, ଆଜି ଆମର ପ୍ରି ରଜର ସେଲିବ୍ରେସନ ଦେଖନ୍ତୁ। ଆଳୁକୁ ଦେଖନ୍ତୁ, ଏଇ ଯୋଉ ଆଳୁ ଝୋଳ ଅଛି, ଏଇଟା ମଟନ ଝୋଳ ହେଇଛି ତ ଭଲ ହେଇଥାନ୍ତା। ପିଠାଟା ତ ପୁରା ବାଗେଇକି ପୁରା କେମିତି ନରମ ନରମ ସିଝି ଯାଇଛି। ତାକୁ ବର୍ତ୍ତମାନ ନବା। ଏଇ ସିଝା ପିଠାକୁ ନେଇକି ଏ ଯୋଉ ଆଳୁ ଝୋଳ ହେଇଛି ତା ଭିତରେ ବର୍ତ୍ତମାନ ତାକୁ ଚକୁଡ଼ିବା। ହେଲା, ଇଏ ଆଳୁ ଝୋଳ ରସ ଆଉ ସେ ଯୋଉ ପିଠାର ଯାହା ଅଛି ମିଶିଗଲା। ତାପରେ ଆକୁ ନେଇକି ପୁରା କହିବ ତ୍ରିବେଣୀ ସଙ୍ଗମ, ମିଠା, ରାଗ, ପିଠା। ଓ ଥରେ ଥରେ ବନାନ୍ତୁ ଆଉ ଦେଖନ୍ତୁ ବାବା ସାଙ୍ଗରେ ରଜ ସ୍ପେଶାଲ। ବାহ, ମନ ଖୁସି କରିଥିଲା ଆଜି ରୋଜି ମ୍ୟାଡାମ ରୋଷେଇ କରିକି। ସିଝା ପିଠା, ଆଳୁ କଷାଟା ତ ଖାଲି ଫାଣ୍ଟାଷ୍ଟିକ, ପୁରା ମଟନ କୁ ବି କାଟି ଦଉଛି। ବାহ, ତା ସାଙ୍ଗକୁ ଆମ୍ବ। ଆପଣମାନେ ଦେଖୁଥିବେ କେବଳ ଆମର S4 ଦେଶୀ ଫୁଡ ବ୍ଲଗରେ ଆଳୁ ଝୋଳ ସହିତ ଫାଣ୍ଟାଷ୍ଟିକ। ଓକେ, ମୋର ଚ୍ୟାନେଲ ଧନ୍ୟବାଦ ଦେବା ବର୍ତ୍ତମାନ ରୋଜି ମ୍ୟାଡାମକୁ, ଯାହା ହଉ ସୁନ୍ଦର ରଜ ମାହୋଲ ତିଆରି କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ଏମିତି ନୂଆ ନୂଆ ଆଇଟମ, ଭଲ ଭଲ ଆଇଟମ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ କରିବା, କମେଣ୍ଟ ବି ଲେଖିବେ।
କଣ କରିବେ ଧନ? କଣ କରିବେ?
କୁହ।
କମେଣ୍ଟ କରିଦେବେ।
ଜୋର ପାଟିରେ।
ଲାଇକ୍ କରିବେ।
ସେୟାର କରିବା, ସବସ୍କ୍ରାଇବ କରିଦେବେ।
ଆଉ କମେଣ୍ଟ ବି।
କମେଣ୍ଟ ବି କରିଦେବେ। ଗୁଡ୍ ନାଇଟ୍, ସତରେ ମିଠା ସପନ।
ଭଲ ପାଟିରେ।